ଆପଣ କହୁଛନ୍ତି, ମୋ ଛାତି ଭିତରଟା ଥରୁଛି, କାହିଁକିନା ଆମେ ତାଙ୍କୁ ଛୋଟବେଳୁ ଦେଖି ଆସିଥିଲୁ। ଆଉ ସେ ଯିଏ ଦେଖି ଆସିଥିଲୁ ସତ, କିନ୍ତୁ ତାଙ୍କ ସହିତ କାମ କରିବା, ତାଙ୍କ ସହିତ ମିଶିବା, ସେ ଛୋଟ ବଡ଼ କିଛି ଦେଖନ୍ତିନି, ସମସ୍ତଙ୍କ ସହିତ ମିଶିଯାଆନ୍ତି, ମାନେ ଫ୍ରେଣ୍ଡଲି, ବଡ଼ ହଉ ସାନ ହଉ, ତାଙ୍କର କୌଣସି ବାଛ ବିଚାର ନାହିଁ, ଛୋଟ ଆର୍ଟିଷ୍ଟ ସିଏ ବଡ଼ ଆର୍ଟିଷ୍ଟ, ସେମିତି ତାଙ୍କ ଭିତରେ କେବେ ବି ନଥାଏ। ସେ ବହୁତ ମିକ୍ସିଂ, ସମସ୍ତଙ୍କ ସହିତ ମିଶିଯାଆନ୍ତି। ଲାଷ୍ଟ ଟାଇମ୍ ଆମେ ମିଶିଥିଲୁ ମୋ ବାହାଘରରେ, ବାହାଘରକୁ ଯାଇଥିଲେ। ମାନେ ଏତେ ଖୁସି, ଏତେ ଖୁସି, କହିଲେ ସବୁଦିନ ତୁ ଖୁସିରେ ରହିବୁ, କେବେ ବି ମନ ଦୁଃଖ। ଯିଏକି ବୁଝାନ୍ତି ଯେ ସଂସାର ଏଇଟା, ତୁ ସିନା ସଂସାର ଭିତରେ ପଶିନୁ, କିନ୍ତୁ ସଂସାରରେ ବହୁତ କିଛି ଦୁଃଖ କଷ୍ଟ ଆସିବ, ତାକୁ ସହିକି ଚାଲିବୁ। ଯିଏ ଅନ୍ୟକୁ ବୁଝାଉଥିଲେ, ସେ ଆଜି ଏଇ କାମ କାହିଁକି କଲେ? ଗୋଟେ ସିନେମା ଜଗତର ହଉ, ଗୋଟେ ଥିଏଟର ଜଗତର ହଉ, ଯାତ୍ରା ଜଗତର ହଉ, ଏଇଟା ଗୋଟେ ଅପୂରଣୀୟ କ୍ଷତି। କାହିଁକି ସେ ଏ କାମ କଲେ? ମୋତେ ତାଙ୍କ ଉପରେ ଅଭିମାନ ଆସୁଛି ଯେ ତୁମେ ଏତେ ମାନେ ଶକ୍ତିଶାଳୀ, ମାନେ ଗୋଟେ ଲୋକ ମାନେ ଦେଖିଲେ ଗୋଟେ ଲୋକକୁ ଭୟ ଲାଗେ, ସେ ଲୋକ ମନ ଭିତରଟା ଏତେ ସଫ୍ଟ, ଏତେ ମାନେ ଛୋଟ ଛୋଟ ଜିନିଷକୁ ନେଇକି ଏତେ ମାନେ ଡିପ୍ରେସନକୁ ଯାଇକି ଏ କାମ କରିବାଟା ବିଲକୁଲ ବି ଠିକ୍ ହେଲାନି, କେବେ ବି ଠିକ୍। ଏଇଟା ମୁଁ ମାନେ ମୋର ସେ ମାନେ ବାପା ଭଳିଆ ଯେହେତୁ ମାନେ ମୁଁ ତ କହିବି ଏଇଟା ଠିକ୍ କଲନି, ଜମା ବି ଠିକ୍ କଲନି, ଏମିତି କରିବାରେ ହିଁ ନଥିଲା।
ବାପା ତ ଆତ୍ମହତ୍ୟା କଲେ, ବାପାଙ୍କୁ ଗୋଟେ ଝିଅ ହିସାବରେ ଅଭିମାନ କ'ଣ କହିବେ?
ମୁଁ ତ ସେଇଆ କହୁଛି ଯେ ଏମିତିଆ କରିକି କ'ଣ ତୁମେ ସମାଜକୁ ଦେଲ, ଗୋଟେ କ୍ଷତି ପହଞ୍ଚେଇଲ ସବୁ, ମାନେ ଆମ ମନ ଭିତରେ ଏତେ କଷ୍ଟ ହେଉଛି। ସେଇଟା ହୁଏତ ଥିଲେ ଯଦି ସାମ୍ନାରେ ମୁଁ ତାଙ୍କୁ ବହୁତ ଗାଳି କରିଥାନ୍ତି ଯେ ଏମିତି କେବେ ବି କୌଣସି ଯେତେ ବି ମନରେ ଡିପ୍ରେସନ୍ ଆସୁନା କାହିଁକି, ସଂସାର କରିଥିଲେ ଦୁଃଖ କଷ୍ଟ କେତେ ଆସିବ, ତାପରେ ବି ନିଜକୁ ତ ସମ୍ଭାଳିକି ଏତେ ବାଟ ଯେଉଁ ଏଇ ବୟସରେ 60 ମିନିମମ୍ ତ 60 61 ବୟସ ହେବଣି, ତ ଏତେ ବାଟ ଯିଏ ପହଞ୍ଚିଗଲାଣି, ଏତେ ଏକ୍ସପିରିଏନ୍ସ ଗେନ୍ କରିସାରିଲାଣି, ତାପରେ ଏମିତିଆ କାମ କରିବା ବିଲକୁଲ ବି ଠିକ୍ ନଥିଲା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।